ସେ ଭିଡ଼ିଓର ବାଡ଼ଉଛନ୍ତି। ସେ ମୁଁ ଜଣେ ଘରକୁ ଯାଇଥିଲି, ସେଥିପାଇଁ ବାଡ଼ଉଛନ୍ତି। ବାହା ହେବା ପାଇଁ ଯାଇଥିଲି, ସେଥିପାଇଁ ବାଡ଼ଉଛନ୍ତି। ଭୁଲ କରିଥିଲି, ମୋ ବୟସ ହେଇନାହିଁ।
ଆଚ୍ଛା, ଯୋଉ ବାଡ଼ଉଛନ୍ତି ସେଟା ମାନେ କିଏ, ତମ ଭାଇ ନା ଆଉ କିଏ?
ହଁ, ମୋ ଭାଇ, ଗାଁର ଲୋକ ପୁଅମାନେ।
ଘଟଣା ମାସେ ହେଇଗଲା ସାର୍। ଆଉ ସେ ଝିଅ ଅନ୍ୟ ଘରକୁ ଯାଇଥିଲେ ନାଇଁ କି, କାରିଗରୀ ଘରକୁ ଯାଇଥିଲେ, ସେଥିପାଇଁ ବୟସ ମଧ୍ୟ ହେଇନାହିଁ, ସେଥିପାଇଁ ଆମେ ଟିକେ ତାକୁ ବୁଝେଇବା ପାଇଁ ଟିକେ ବାଡ଼େଇଥିଲୁ।
ପ୍ରେମ ପାଇଁ ନାବାଳିକାକୁ ନିର୍ଧୁମ ମାଡ଼ ମାରି ଭାଇରାଲ କଲେ ଭିଡିଓ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ। ନାବାଳିକାର ଏତିକି ଭୁଲ ଥିଲା କି ସେ ନିଜ ଗାଁ ପାଖର ଅନ୍ୟ ଜାତିର ଏକ ପୁଅକୁ ପ୍ରେମ କରୁଥିଲା। କିଏ ଗୋଇଠା ବିଧା ମାରୁଛି ତ ଆଉ କିଏ ବାଡ଼ିରେ ମାରୁଛି ତ ଆଉ କିଏ ଏହାର ମଜା ଉଠାଇଛନ୍ତି। ଝିଅ କାକୁତି ବିନତି କରୁଥିଲେ ମଧ୍ୟ କାହାରି ମନରେ ଟିକେ ବି ଦୟା ଆସୁନି। କିଛିଦିନ ତଳେ ସାମାଜିକ ଗଣମାଧ୍ୟମରେ ଏହି ଭାଇରାଲ ଭିଡିଓ ପ୍ରସାରିତ ହୋଇଥିଲା, କିନ୍ତୁ ଏହା କେଉଁଠିକାର ଘଟଣା ତାହା କେହି ଜାଣିପାରିନଥିଲେ। ତେବେ ପୋଲିସର ତଦନ୍ତ ପରେ ଏହାର ସତ୍ୟାସତ୍ୟ ଖବର ଜଣାପଡ଼ିଗଲା। ଏହି ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ପଞ୍ଚାୟତର କୋଟପାରା ନିକଟ ଜଙ୍ଗଲ ପାଖର ଦୃଶ୍ୟ। କୋଟପାରା ଗ୍ରାମର ରାଜକୁମାର ଗଣ୍ଡଙ୍କ ଝିଅ ଘରକୁ ଫେରିବା ବେଳେ ତାଙ୍କ ବଡ଼ ବାପାଙ୍କର ପୁଅ ଏବଂ ସେହି ଗ୍ରାମର କିଛି ଯୁବକ ମିଶି ଅତି ନିଷ୍ଠୁର ଭାବରେ ନିର୍ଧୁମ ମାଡ଼ ମାରିଥିଲେ। ନାବାଳିକା ଖୁଡ଼କ ପଞ୍ଚାୟତ ପୂଜାରୀପାରା ଗ୍ରାମର ଚୈତରାମ ବିଶ୍ୱକର୍ମାଙ୍କ ପୁଅ ଜଗଦୀଶ ବିଶ୍ୱକର୍ମାଙ୍କୁ ଭଲ ପାଉଥିବାରୁ ଏହିପରି ଘଟଣା ଘଟିଛି।
ମାରିନି का।
ହଁ।
बाप दाई हमारे।
ହେଲେ ତା ଭାଇମାନେ ହେଲେ ଆଉ ଯୋଉ କେତେ ସେମାନେ କଣ ପାଇଁ ମାରୁଥିଲେ ଆକୁ?
ହଁ ନିକା। क्वेश्चन की मैं इतनी जानू कि।
ଓ, ତମେ ଜାଣିନ ସେଟା କଣ ପାଇଁ ମାରୁଥିଲେ ନାଇଁ କି? ସେମାନେ ବି ତ ମାରୁଥିଲେ। ହଁ, ସେ ମାରିଲେ ଝିଅଟାକୁ ନାଇଁ କି? ଝିଅ ପିଲା ନା, ପୁଅ ପିଲା କାହିଁକି ହାତ ଉଠେଇବେ? ହେଲେ ତମେ ମିଟିଂରେ ଯେତେବେଳେ ଗାଁ ଲୋକ ମିଟିଂ ବସିଥିଲ, ସେତେବେଳେ କହିଲ କି ନାଇଁ, ମୋ ତା ଭାଇମାନେ ସିନା ମାରିଲେ ତା ଭଉଣୀକୁ ରାଗରେ କି କଣ, ହେଲେ ସେ ତମେ ମାନେ କାହିଁକି ମାରିଲ ବୋଲି ତମେ ପଚାରିଲ?
नहीं पचारिन का होती।
ମିଟିଂରେ ପଚାରିନ ସେମିତି କିଛି?
हाँ।
ପଚାରିବାର ଥିଲା ନା ତମେ ସେଇଠି ମିଟିଂରେ। ହେଲେ ମିଟିଂରେ କଣ ଡିସାଇଡ୍ ହେଲା?
समाधान करीन का।
କଣ ବୋଲି ସମାଧାନ ହେଲା?
तो उदाहले इला छुंडाइन का।
ଓହୋ, ସେ ପିଲା ପାଇଁ ଯୋଉ ପାଇଁ ଯାହା ପାଇଁ ଯାଇଥିଲା, ସେ ଫେର ଆଣିକି ଏଠି ତା ଘରକୁ ଛାଡ଼ିଦେଲେ, ଆଉ ସେ ପିଲା ପାଖ ଘରେ ଆଉ ଯିବୁନି କହିଲେ।
ଓ ଉତେଲେ ଜିନ୍।
ହଁ।
ଏଲା ଆମର ଦାସ ସବୁ ଦିନ।
ହଁ, ଫାଇନ୍ କଣ ପକେଇଲେ? ପଇସା ପତ୍ର କିଛି ପକେଇଲେ?
ହଉ।
କେତେ ଫାଇନ୍?
ଲାଗିଛି ନି କା ସମାଧାନ ଭାଇନି।
ହଁ, ସମାଧାନ ପାଇଁ କେତେ ପଇସା ଫାଇନ୍ ପକେଇଲେ ତମକୁ?
ଆଉ
ନାଇଁ, ସତ କଥା କୁହ, କେତେ ଫାଇନ୍ ପକେଇଲେ ସେଟା କୁହ, ଆମେ ତ କିଛି କହୁନୁ। କେତେ ପକେଇଲେ ଫାଇନ୍ ତମକୁ?
अब उदाहले 20 धरिन, मोर दाल 10 धरिन।
10,000।
ଓହୋ, ତାଙ୍କେ 20,000 ଦେଲେ ସେ ପୁଅ ଘର।
ହଉ।
ତମେ ମାନେ ଝିଅ ଆଡ଼ରୁ, ତମେ ଝିଅର ବାପା ହିସାବରେ ତମେ 10,000 ଦେଲ।
ହଁ।
10,000 ଦେଲ ତମେ ଫାଇନ୍ ଗାଁ ଲୋକକୁ।
ହଉ କା।
ହୁଁ, ଗାଁର ମୁଖିଆ ମାନେ ସବୁ ବସିଥିଲେ?
ହଉ।
ଓହୋ, ହେଲେ 10 ନେଇଛନ୍ତି ନାଇଁ କି?
ହଁ।
ସେ ପୁଅ ଘରରୁ 20,000 ନେଲେ।
ହଁ।
ହୁଁ, ହେଲେ ଯୋଉ ପିଲାମାନେ ମାରିଲେ ତାଙ୍କୁ କିଛି କହିଲେନି ମିଟିଂରେ?
ନି।
କିଛି କହିଲେନି?
ନାଇଁ।
ହୁଁ, ହେଲେ ସବୁ ତମ ଗାଁର ମୁଖିଆ ମାନେ ବସିଥିଲେ ନାଇଁ କି?
ଧୁରିଆ ଧୁରିଆ ଲୋକ ସବାପାରା ହିରି ଏଦା ସବୁ ଆରେ।
ଓ, ସବାପାରା ହିରି ଫିରି ସବୁ ଆଡୁ ହାଟମରଣ୍ଡି ବି ଆସିଥିଲେ?
ହଁ।
ହଁ, ଏଇ ସବୁ ଆଖପାଖର ହଁ, ଏଇ ଆଖପାଖ ଗାଁର ସବୁ ମୁଖିଆ ମାନେ ଆସିକି ବସିକି ଡିସାଇଡ୍ ହେଲା ମିଟିଂରେ ନାଇଁ କି?
ଖିଲୋଲି। ହଁ।
ହୁଁ, ହେଲେ ସେଇଠି ମିଟିଂରେ ଡିସାଇଡ୍ କଲେ ତମକୁ 10,000, ସେ ପୁଅ ଘରକୁ 20,000 ଫାଇନ୍ ପକେଇଲେ ନାଇଁ କି?
ହଁ।
ହୁଁ, ତମେ ଦେଲ 10,000 ତାଙ୍କୁ ଦେଲ?
ହଁ।
ହୁଁ, ଠିକ ଅଛି।
ହଁ, ସେ ଝିଅଟା ଚିହ୍ନିଛି ଆଜ୍ଞା। ସେ ଭିଡ଼ିଓ ଭାଇରାଲଟା ମୁଁ ଦେଖିନଥିଲି, କିନ୍ତୁ ଶୁଣିପାରିଥିଲି। ଆଜି ଏକା ଦେଖିଲି ଆପଣଙ୍କ ଏ ଦେଖାଇବାରେ। ଆଉ ସେ ଘଟଣାଟା ହେଲା ଗୋଟେ ମାସ ବୋଲି କହୁଛନ୍ତି। ଆଉ ଦେଖିଲି କି ଝିଅକୁ ତା ଭାଇ ଆହୁରି ତାର ବଡ଼ ଭାଇ ଆଉ ଗାଁର ପିଲାମାନେ ବାଡ଼ଉଛନ୍ତି।
ତା ପରିଚୟ ହେଉଛି, ତା ନାଁ ଲକ୍ଷ୍ମୀ ବାଇଗଣ୍ଡ ଆଉ ତା ବାପା ନାଁ ରାଜକୁମାର ଗଣ୍ଡ ଆଉ ଗାଁ ହେଉଛି ସମ୍ବଲପୁର କୋଟପାରା। ସମାଜର ଲୋକମାନେ, ବୁଜୁର୍ଗ ଲୋକମାନେ ଆସିକରି ସବୁ ସମାଧାନ କରିଦେଇଛନ୍ତି। ଆଉ ତା ବାପା ଆଉ ଭାଇମାନଙ୍କୁ ମିଶା ଏ ପିଲାକୁ, ମାନେ ଝିଅକୁ ଭଲ ଭାବରେ ଦାୟିତ୍ୱରେ ରଖିବେ ବୋଲିକରି ସମାଧାନ କରି ତାକୁ।
ପରେ ପୂଜାରୀପାରା ଗ୍ରାମରେ ଏକ କଙ୍ଗାରୁ କୋର୍ଟ କରି ଝିଅ ପରିବାରକୁ 20,000 ଟଙ୍କା ଜୋରିମାନା କରିଥିଲେ। ସେଥିରୁ 10,000 ଟଙ୍କା ଦେଇ ଆଗାମୀ ଦିନରେ 10,000 ଟଙ୍କା ଦେବାକୁ ସ୍ଥିର ହେଲା। ସେହିପରି ପୁଅ ପରିବାରକୁ 60,000 ଟଙ୍କା ଜୋରିମାନା କରିଥିଲେ। ନିଜ ନୂଆ ମୋଟରସାଇକେଲ ବିକ୍ରି କରି ପୁଅ ଘର ଲୋକେ 25,000 ଟଙ୍କା ଦେଇଥିଲେ ଏବଂ 4 ମାସ ପରେ 35,000 ଟଙ୍କା ନ ଦେଲେ ଗାଁରୁ ବାହାର କରାଯିବ ବୋଲି ଚେତାବନୀ ଦେଇଥିଲେ। ପୁଅଟି ଗରିବ ହୋଇଥିବାରୁ ତା ପାଖରେ ଟଙ୍କା ନଥିଲା। ଫଳରେ ପୁଅଟି ଟଙ୍କା ଆଣିବାରୁ ମହାରାଷ୍ଟ୍ରକୁ ଦାଦନ ଖଟିବାକୁ ଯାଇଥିବା ତାଙ୍କ ବଡ଼ ଭାଇ କହିଛନ୍ତି। ବର୍ତ୍ତମାନ ପୋଲିସର ଖୋଳତାଡ଼ ପରେ କୁନ୍ଦେଇ ପୋଲିସ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।